ମୁଁ ଫାଷ୍ଟ ମୁଭି ତାଙ୍କର ଥିଲା ଆମ ଭିତରେ କିଛି ଅଛି।
ଆମ ଭିତରେ କିଛି ଅଛି କି?
ଭାଇଙ୍କ କଥା ତ ଅଲଗା, ମାନେ ସେ ସମସ୍ତଙ୍କୁ ଇନ୍ସପାୟାର। ମାନେ ମୁଁ ତ ଭାଇଙ୍କର କାମ କଲିଣି, ଆଜିକି ହେଇଗଲାଣି, ମୋ କ୍ୟାରିୟର ଷ୍ଟାର୍ଟରୁ 18 ଇୟର୍ସ ହେଇଛି ଭାଇଙ୍କ ସହିତ ମୁଁ କାମ କରୁଛି। ଭାଇ ହେଲା ଡିଫରେଣ୍ଟ। ଭାଇ ସଦାବେଳେ ମୋତେ ଆପ୍ରିସିଏଟ୍ କରନ୍ତି। ମୁଁ ଯୋଉଠି ବାହାରିଯାଏ ମୋତେ ମେସେଜ କରନ୍ତି, ୱିଶ୍ କରନ୍ତି, ଯାଉ ସଞ୍ଜୀବ ଯାଇଛୁ, ବେଷ୍ଟ ଅଫ୍ ଲକ୍ ଇଏ। ସେ ସଦା ମୋତେ ଟଚ୍ରେ ଥାନ୍ତି ଆଉ ସଦା ଇନକ୍ରିଜ୍ କରନ୍ତି ଭାଇ। ଆଉ ଭାଇଙ୍କର ସବୁ ଏବେ ଯେଉଁ ରିସେଣ୍ଟଲି ମୁଭି ଗଲା ଲଭ୍ ଇନ୍ ଲଣ୍ଡନ, ତା ପାଇଁ ବି ମୁଁ ଅଲରେଡ଼ି ଦିଲ୍ଲୀରେ ଥିଲି। ଭାଇ କହିଲେ, ଜଲ୍ଦି ତୁ ଆ, ମୁଁ କରିଦେବି, ମୁଁ ଯିବାର ଅଛି ସୁଟ୍ କରିବାରେ। ତ ଆସି ଆମେ ଡିସାଇଡ଼୍ କରି ଭାଇଙ୍କର ଯେଉଁ ଲୁକ୍ କ୍ରିଏଟ୍ ଦରକାର, ସେ ଲୁକ୍ ମୁଁ ଦେଇଥିଲି। ତ ତାପରେ ଲଭ୍ ଇନ୍ ଲଣ୍ଡନ ସୁଟ୍ ହେଲା, ସୁପରଷ୍ଟାର ବି ହେଇଥିଲା, ସୁପର ହିଟ୍ ହେଇଥିଲା, ସରି, ସୁପର ହିଟ୍ ବି ହେଇଥିଲା ମୁଭିର। ଆଉ ବହୁତ ଲୁକ୍ ବି ବଢ଼ିଆ ଆସିଥିଲା ଭାଇଙ୍କର। ହଁ, ସିଓର ସିଓର, ମୁଁ ଯାଏ ଦେଖିବା ପାଇଁ। ଯିବାକୁ ତ ପଡ଼ିବ, ଯେହେତୁ ଆମେ ଓଡ଼ିଆ ମୁଭି, ଆମେ ନିଜେ କାମ କରୁଛୁ, ତ ଯିବାକୁ ବି ପଡ଼ିବ। ମୁଁ ଆକ୍ଚୁଆଲି ଭାଇଙ୍କର ତ ମୁଁ ସଦାବେଳେ ହେୟାର ଷ୍ଟାଇଲ୍ କରେ। ସ୍ପେସିଫିକ୍ ସେଇ ମୁଭି ପାଇଁ ମୁଁ କେବେ ହେୟାର ଷ୍ଟାଇଲ୍ କରିନି ଭାଇଙ୍କର। ହଁ, ମୁଁ ରାମ ମୁଭିରେ ଅନୁଭବ ଭାଇଙ୍କର ମୁଁ ସେଇ ମୁଭି ପାଇଁ ସ୍ପେଶାଲ ହେୟାର ଷ୍ଟାଇଲ୍ ଦେଇନି। ଭାଇ ଏମିତି ରେଗୁଲାର କରନ୍ତି, ତ ମୁଁ ବି ଜାଣିନଥିଲି। ମୁଁ ଫେସବୁକ୍ରୁ ଦେଖିଲି, ଜାଣିଲି, ଆରେ ଭାଇ ଆଉ ଅରିନ୍ଦମ ଭାଇ ଦୁଇ ଜଣ ଗୋଟେ ଇଏରେ ଅଛନ୍ତି, ଯାଉ ଗୋଟେ ବହୁତ ବଢ଼ିଆ। ତ ଅବଭିୟସଲି ସେଇ ଲୁକ୍ରେ ଭାଇ କରିଥିଲେ, ମୁଁ ବି ଦେଇଥିଲି ସେ ଲୁକ୍ଟା ତାଙ୍କର ରାମ ମୁଭିର।
କେବେଠୁ ପରିଚିତ ଆପଣ ଅନୁଭବ?
ମୁଁ ମୋ ଘର କଟକରେ, ଅନୁଭବ ଭାଇଙ୍କ ଘର ବି କଟକରେ। ଏମିତି ଆମେ ଆଗରୁ କଟକରେ ଆମେ ଖଟି ଫଟିରେ ବି ଭାଇଙ୍କ ମୋର ଦେଖା ହଉ କେତେବେଳେ। ମୋର ହେଇଗଲାଣି ଷ୍ଟିଲ୍ ମୋ କ୍ୟାରିୟର ଷ୍ଟାର୍ଟ 18 ଇୟର୍ସ ହେଇଯିବ ଭାଇଙ୍କ ସାଙ୍ଗରେ ଦେଖ ମାନେ ଚିହ୍ନା ପରିଚୟ।
କେଉଁ ଫିଲ୍ମ ଯଦି ଆମେ କହିବା ଆପଣ?
ହଁ, ମୁଁ ଫାଷ୍ଟ ମୁଭି ତାଙ୍କର ଥିଲା ଆମ ଭିତରେ କିଛି ଅଛି।
ଆଚ୍ଛା, ସେବେଠୁ?
ସେବେଠୁ ମୋର ଭାଇଙ୍କ ସହିତ, ଭାଇ ସେବେଠୁ ମୋ ପାଖକୁ ଆସିଥିଲେ, because ତାଙ୍କର ଟିକେ ଚେଞ୍ଜ କରିବାର ଥିଲା ଲୁକ୍, ତ ମୋ ଘରକୁ ଆସିଥିଲେ। ତ ସେବେଠୁ ଆମ ଭାଇଙ୍କର ମୋର ଯେତେ ମୁଭି, ତାପରଠୁ ମୁଁ ସବୁ ଭାଇଙ୍କର ବି ମୁଭି ଷ୍ଟାଇଲ୍ କରେ। ତାଙ୍କର ମୋତେ ସବୁ ଭଲ ଲାଗେ। ଯେମିତି ମୋର ତ ଫାଷ୍ଟ ମୁଭି ଆମ ଭିତରେ କିଛି କିଛି ଅଛି, ସେଇଟା ଭଲ ଲାଗେ। ତାପରେ ଯେତେ ମୁଭି ଭାଇଙ୍କର ମୁଁ କରେ, ବହୁତ ଭାଇଙ୍କର ବେଶୀ ଗୀତ, ଡ୍ୟାନ୍ସ, ଭାଇଙ୍କର ଷ୍ଟାଇଲ୍ ଅଲଗା, ତ ସମସ୍ତ ଲୋକ ଜାଣିଛନ୍ତି।
ଯେ ଆପଣ କଟକରୁ ବିଲଙ୍ଗସ୍ କରନ୍ତି ଆଉ କଟକରେ ଗୋଟେ ନିଆରା ଭାଇଚାରା ଯୋଡ଼ି ଆମେ ଦେଖିଛୁ, କିନ୍ତୁ ଏଥର ଦଶହରାରେ ଆଉ ଗୋଟେ ଭାଇଚାରାର ସମ୍ପର୍କ ଆମେ ରାମରେ ଦେଖୁଛୁ। ଦୁଇ ଜଣ ବଡ଼ ହିରୋ ଆଗରୁ ଗୋଟେ ଷ୍ଟେଜରେ ଛିଡ଼ା ହଉନଥିଲେ, ଏବେ ଦେଖୁଛୁ ଦୁଇ ଜଣ ଏକାଠି ହେଇକି ଆସୁଛନ୍ତି। କେତେ ଖୁସି ଆପଣ?
ଅରିନ୍ଦମ ଭାଇ ବି କଟକର, ମୁଁ ବି ତାଙ୍କ ସହିତ ଖଟି କରେ। ଆମେ ବି ଜିମ୍ ଫିମ୍ ଗଲେ ଖଟି କରୁ, ଚା ପାଖରେ ଯୋଉଠି ଯାଉ ସେଠି ବି ଖଟି କରୁ। ଅନୁଭବ ଭାଇ ସେମିତି ହୁଏ। ତ ବହୁତ ଖୁସି ଲାଗୁଛି, ଯାଉ ମାନେ ଦି ଭାଇ ମାନେ ଆମର ସବୁ ଆମ ସେଠି କଣ ଭାଇ ମାନେ ନିଜକୁ କଟକ ପିଲାମାନେ ଆମେ ଭାଇ ଭାଇ। ଭାଇ ଆସୁଛନ୍ତି ପୁରା ଦଶହରାରେ ଘାଣ୍ଟିବେ, କିଛି ଅସୁବିଧା ନାହିଁ। ବହୁତ ଭଲ ଲାଗୁଛି ଦି ଜଣ ଦେଖି। ଆଉ ବେଷ୍ଟ ଏଟା ବି ବହୁତ ଭଲ ହବ ଏଇ ଗୀତଟା ଯୋଉ ଭାଇ ରାମରେ କରିଛନ୍ତି, ସୁପର ହିଟ୍ ହବ।
ତ ଭାଇ, ଆପଣ ଯିବେ କି ନାହିଁ ଦେଖିବାକୁ?
ମୁଁ ତ ଅଲୱେଜ, ନଗଲେ ତ କଥା ଖରାପ ହବ। ଆମ ମାନେ କଟକ ଲୋକ ତ ଆଗେ ଆମେ ଥିବୁ ସେଇଠି।
ଭାଇ, ଆପଣଙ୍କର ଫେଭରେଟ୍ ଷ୍ଟାର?
ଆଉ ଦେଖନ୍ତୁ, ମୋର ଫେଭରେଟ୍ ଷ୍ଟାର ମାନେ ସମସ୍ତେ, ଅନୁଭବ ଭାଇ ହେଇଗଲେ, ବାବୁସାନ, because ମୁଁ ଏଥିପାଇଁ କହୁଛି ସମସ୍ତେ ମୋର ଫେଭରେଟ୍। ମୋର ସମସ୍ତଙ୍କ ସହିତ ଜଲି ଟାଇପ୍ର ହିଁ ବିହେଭିୟର ଥାଏ।